ପଥର ହସିଲେ ଜୀବନ ହସେ, ପରିବାର ହସେ। ପଥର କଥା କହିଲେ ପରିବାରର ପେଟ ପୂରେ। ତେଣୁ ପଥରରେ ଜୀବନ ଦେବା ପାଇଁ ସେମାନେ ଲାଗି ପଡ଼ିଥାନ୍ତି, ପଥରରେ ଜୀବନର ସୁଖ ଦୁଃଖର ବାର୍ତ୍ତା ଦେବା ପାଇଁ। ଆମେ କହୁଛୁ ସେଇ ପଥର କାରିଗରଙ୍କ କଥା। ବଜାରରେ ସୁନ୍ଦର ସୁନ୍ଦର ପଥର ପ୍ରତିମୂର୍ତ୍ତିକୁ ଦେଖିଲେ ଆମେ କିଣିନେଉ ଘର ସଜାଇବା ପାଇଁ। ହେଲେ ଏ ନିର୍ଜୀବ ପଥରକୁ ଯିଏ ଏତେ ସୁନ୍ଦର ରୂପ ଦେଇପାରିଛି, ତାର ଜୀବନ କେତେ ସଂଘର୍ଷ ଭିତରେ କଟୁଛି କେହି ଜାଣନ୍ତିନି। କେନ୍ଦୁଝର ଜିଲ୍ଲା ନନ୍ଦପୁର ଉପଖଣ୍ଡ ଧକୋଟା ଗାଁର ୩୫ ବର୍ଷୀୟ ଦିଲ୍ଲିପ ମହାନ୍ତ। ସେ ଜଣେ ପଥର କାରିଗର। ତାଙ୍କ ହାତର ସ୍ପର୍ଶରେ ଅସୁନ୍ଦର ପଥର ସୁନ୍ଦର ପ୍ରତିମୂର୍ତ୍ତି ପାଲଟିଯାଏ। ନିର୍ଜୀବ ପଦାର୍ଥଟା ଜୀବନ୍ତ ଦିଶେ। ହେଲେ ଏହି ସଫଳତା ପଛରେ ତାଙ୍କର ଯେଉଁ ସଂଘର୍ଷର କାହାଣୀ ରହିଛି, ତାହା ପ୍ରକୃତରେ ହୃଦୟସ୍ପର୍ଶୀ। ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ଦିଲ୍ଲିପ ଦୁଇ ଗୋଡ଼ରେ ଚାଲିପାରନ୍ତିନି। ସେଥିପାଇଁ ପିଲାବେଳେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ପିଲାଦିନରୁ ଗାଁ ସ୍କୁଲରେ ପାଠ ପଢ଼ି ଆଗକୁ ବଢ଼ିବାର ଇଚ୍ଛା ଥିଲେ ବି ସ୍କୁଲ ଯିବା ଆସିବା ପାଇଁ ସାହସ ନଥିଲା ତାଙ୍କର। ଠିକ୍ ଏତିକି ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ଘସିପୁରା ଉପଖଣ୍ଡ ଅଳତି ଗାଁର ପ୍ରମୋଦ ବରାଳ। ସ୍ୱାବଲମ୍ବୀ ହେବେ, ରୋଜଗାର କରି ସ୍ୱାଭିମାନର ସହ ବଞ୍ଚିବେ, ଏହି ଉଦ୍ଦେଶ୍ୟ ନେଇ ସେ ପ୍ରମୋଦ ବରାଳଙ୍କ ଏକ ପଥର ମୂର୍ତ୍ତି କାରୁକାର୍ଯ୍ୟ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଯୋଗ ଦେଇଥିଲେ। ସେଠାରେ ସେ କିଛିଦିନ ଉଚ୍ଚଶିକ୍ଷା ଲାଭ କରିବା ପରେ ସେ ପଥର ଖୋଦେଇ କରିବାରେ ଦକ୍ଷତା ଅର୍ଜନ କରିଥିଲେ। ଏବେ ସେ ସୁନ୍ଦର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଅନ୍ୟ ମହାପୁରୁଷ ଓ ସମାଜସେବକମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଖାଲି ନିଜେ ନୁହେଁ, ଅନ୍ୟମାନଙ୍କୁ ବି ସେ ଦେଇଛନ୍ତି ରୋଜଗାର। ସେ ଏକ ତାଲିମ କେନ୍ଦ୍ର ଖୋଲି ପ୍ରାୟତଃ ୨୦୦ରୁ ଅଧିକ ଯୁବକଙ୍କୁ ସେ ତାଙ୍କ ନିକଟରେ ଏହି କଳା ଶିକ୍ଷାର ତାଲିମ ଦେଉଛନ୍ତି।
10 ବର୍ଷ ହେଲା ଏଠି କାମ କରୁଛି। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ପ୍ରତିମୂର୍ତ୍ତି କାମ କରୁଛି। ହ୍ୟାଣ୍ଡିକାପ, ପିଲାଟି ଦିନରୁ ହ୍ୟାଣ୍ଡିକାପ ମୁଁ। ଆଉ ପ୍ରମୋଦ ସାରଙ୍କ ପାଖରେ କାମ କରୁଛି। ଏଥିରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଯାହା 2 ପଇସା ରୋଜଗାର କରୁଛି।
ତେଣୁ ଯେଉଁମାନେ କିଣିକି ନେଉଛନ୍ତି, ଯେଉଁମାନେ ତାଙ୍କ ଘରକୁ ନେଉଛନ୍ତି ଏବଂ ନିଜକୁ ତାଙ୍କ ବାପା ମାଆଙ୍କର ଭାବକୁ ନିଜେ ହୃଦୟଙ୍ଗମ କରିପାରୁଛନ୍ତି, ମୁଁ ତାଙ୍କୁ ବେଶୀ ଗୁରୁତ୍ୱ ଦେବି। ଯାହା ହଉ, ସେ କଳାର ପୂଜା କରୁଛନ୍ତି ନେଇକି। ତେଣୁକରି ଆମେ ତାଙ୍କ ପାଇଁ ହିଁ ବଞ୍ଚୁଛୁ। ଯାହା ଶ୍ରମରୁ ଆମର ସମସ୍ତ ଷ୍ଟାଫ୍ ସମସ୍ତେ, ମୁଁ, ଆମର ସବୁ ଗୁଜୁରାଣ ମେଣ୍ଟୁଛି। ଆଉ ଚାହିଦା, କଳା ତ ଗୋଟେ ସାଧାରଣତଃ ଗାନ୍ଧର୍ବ ବିଦ୍ୟା ତାକୁ କୁହାଯାଏ। ସେ ବିଦ୍ୟା ସମସ୍ତଙ୍କ ପାଖରେ, ଯେତେ ବି ପାଖରେ ଆମ ଗାଁରେ ବି ଯେତେ ପ୍ରାୟ 500 ଯୁବକ ଅଛନ୍ତି, କିନ୍ତୁ ସେଥିରୁ 5 ଜଣ ବି ଏଥିରେ ଉପଯୋଗ ହେଇପାରୁଛନ୍ତି। ୟାକୁ ଦେଖିକି ଶିଖିକି ନିଜେ ତିଆରି କରିପାରୁଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଦିଲ୍ଲୀପଙ୍କୁ ଦେଇଛି ସମ୍ମାନ ଏବଂ ସ୍ୱାଭିମାନର ସହ ବଞ୍ଚିବାର ପ୍ରେରଣା। ସେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ଆନନ୍ଦପୁରରୁ ଅମିୟ ବରାଳଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।